ବାଘାଯତୀନ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ସଂଗ୍ରାମୀ ମହାନ ବିପ୍ଳବୀ ବାଘାଯତୀନଙ୍କର 104ତମ ସ୍ମୃତି ଦିବସ ଅବସରରେ ସ୍ଥାନୀୟ ବାରବାଟୀ ଗ୍ରାମରେ ଥିବା ବାଘାଯତୀନ କ୍ଲବଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଡକ୍ଟର ବେଣୁମାଧବ ପଣ୍ଡା, ସୁଜିତ ଦେବ, ରଶ୍ମିରେଖା ଦେବ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ମୋଟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିବା ବେଳେ ରକ୍ତଦାତାମାନଙ୍କୁ କ୍ଲବ ପକ୍ଷରୁ ଏକ ଚାରା ଗଛ ଉପହାର ଦିଆଯାଇଥିଲା। ଏହି ଅବସରରେ କ୍ଲବ ପକ୍ଷରୁ ଆସନ୍ତା 11 ତାରିଖ ବାରବାଟୀ ଗାର୍ଲସ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ବୋଲି ସ୍ଥିର କରାଯାଇଥିଲା। କ୍ଲବର ସଭାପତି ବିକ୍ରମଜିତ କରଙ୍କ ତତ୍ତ୍ୱାବଧାନରେ ସଦସ୍ୟ ସନ୍ତୋଷ ଦେ, ଅମିତ କର, ସୋମନାଥ କର, ନିରଞ୍ଜନ କର, ଅନିମେଷ କର, ରାଜେଶ କର, ଗିରିଜା କର, ରାଜକୃଷ୍ଣ କର, ଅତୀନ୍ଦ୍ର କର, ସୁଦର୍ଶନ ନନ୍ଦୀ, ଚନ୍ଦ୍ରଶେଖର ଜେନା, ଚୈତାଲି ପଣ୍ଡା, ଆଦିତି କର, ସୁବର୍ଣ୍ଣରେଖା ମହାପାତ୍ର, ଚନ୍ଦନ କର, ଶୋଭଞ୍ଜନ କର, ଅମିତ କର, ସୁବ୍ରତ କର, ଜ୍ୟୋତ୍ସାନନ୍ଦ ଆସ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ।
ବାଘାଯତୀନ କ୍ଲବ ସଭାପତି ବିକ୍ରମଜିତ କର। ଆଭିମୁଖ୍ୟ ଆଜି ବାଘାଯତୀନଙ୍କର 104ତମ ସ୍ମୃତି ଦିବସ ଉପଲକ୍ଷେ ସବୁ ବର୍ଷ ଯେମିତି ବାଘାଯତୀନ କ୍ଲବ କିଛି ନା କିଛି ଜନହିତକାରୀ କାର୍ଯ୍ୟ କରିଆସୁଛି, ଏ ବର୍ଷ ସେମିତି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଉଦ୍ଦେଶ୍ୟ ଯେଉଁ ଆଜିକା ଦିନରେ ବିଭିନ୍ନ ସମସ୍ୟା ନେଇ ରକ୍ତର ଅଭାବ, ବ୍ଲଡ଼ ବ୍ୟାଙ୍କର, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କର ରକ୍ତର ଅଭାବ, ତାଙ୍କୁ ସାମାନ୍ୟ ସହଯୋଗ କରିବା ପାଇଁ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆଭିମୁଖ୍ୟ। ଆଗାମୀ ଦିନରେ ଆଜି ଯେମିତି ଆମେ ପରିବେଶର ସୁରକ୍ଷା ପାଇଁ ପ୍ରତ୍ୟେକ ଡୋନରମାନଙ୍କ ପାଇଁ ଗୋଟେ ଚାରା, ଆକାଶୀ ଗଛର ଚାରା ତାଙ୍କୁ ଉପହାର ଦେଇଛୁ ଏବଂ କାଲି ମଧ୍ୟ ଗୋଟେ ବାରବାଟୀ ଗାର୍ଲସ ସ୍କୁଲ ଠାରେ ବାଘାଯତୀନ ଯେଉଁଠି ଦେହତ୍ୟାଗ କରିଥିଲେ, ସେହି ଜାଗାରେ ଆମେ କାଲି ବୃକ୍ଷରୋପଣର କାର୍ଯ୍ୟକ୍ରମ ରଖିଛୁ।